କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକାର କୋର୍ଟ ରୋଡ ନିକଟରେ ଥିବା ପିନାଙ୍ଗି ଜଙ୍ଗଲ ମଧ୍ୟରେ ନିର୍ମିତ ନୈମିଶାରଣ୍ୟ ଏବଂ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ, ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ପ୍ରକଳ୍ପ ନିର୍ଦ୍ଦେଶକ ଡାକ ଦେବୀପ୍ରସାଦ ମିଶ୍ର, ଉପଜିଲ୍ଲାପାଳ ଜୟପୁର ପୌରପାଳିକା ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକା ଯନ୍ତ୍ରୀ ବିଶ୍ୱନାଥ ପାତ୍ର, ଜୟପୁର କାଉନସିଲର ୱାର୍ଡ ନମ୍ବର 28ର ଇସ୍ପାଲ ସିଂ, ଜୟପୁର କାଉନସିଲର ୱାର୍ଡ ନମ୍ବର 4 ମଧୁସ୍ମିତା ଉରାନ, ଜୟପୁର କାଉନସିଲର ୱାର୍ଡ ନମ୍ବର 5 ପ୍ରଣବ କିଶୋର ନାୟକ, ଜୟପୁର କାଉନସିଲର ୱାର୍ଡ ନମ୍ବର 7 ଗାୟତ୍ରୀ ଖୁରା, ଜୟପୁର ପୌରପାଳିକା କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ ଏବଂ ଜୟପୁର ପୌରପାଳିକାର କର୍ମଚାରୀ ତଥା ସାଧାରଣ ଜନତା ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର ଲାଇଭ୍।